ଆଉ ମୋବାଇଲକୁ ଆସିବ ନାହିଁ ଓଟିପି। ଡିସେମ୍ବରରୁ ଲାଗୁ ହେବ ଏହି ନିୟମ। ଟେଲିକମ୍ କମ୍ପାନୀ ପାଇଁ ଶେଷ ଡେଡଲାଇନ୍ ନଭେମ୍ବର 30। ଟେଲିକମ୍ କମ୍ପାନୀର ବଢ଼ିବ ଏବେ ଟେନସନ୍। ଆଉ ଆସିବ ନାହିଁ ୱାନ୍ ଟାଇମ୍ ପାସୱାର୍ଡ। ନଭେମ୍ବର 30 ରହିଛି ଏହାର ଶେଷ ତାରିଖ। ତେବେ ଡିସେମ୍ବର 1ରୁ ଓଟିପିକୁ ନେଇ ଲାଗୁ ହେବ ନୂଆ ନିୟମ। ଟ୍ରାଇ ଆଣିଛି ନୂଆ ନିୟମ। ମୋବାଇଲ ବ୍ୟବହାରକାରୀ ହେବେ ଅସୁବିଧାର ସମ୍ମୁଖୀନ। ଡିସେମ୍ବର 1ରୁ ଆସିବ ନାହିଁ ଓଟିପି। ଜିଓ, ଏୟାରଟେଲ୍, ଭିଆଇ ଟେଲିକମ୍ ଅପରେଟରଙ୍କ ପାଖରେ ରହିଛି ଡିସେମ୍ବର 1 ଯାଏଁ ସମୟ। ତେବେ ଏହି ନୂଆ ନିୟମର ଉଦ୍ଦେଶ୍ୟ ହେଉଛି ନକଲି ଓଟିପି ଏବଂ ଅନ୍ୟାନ୍ୟ ସ୍ପାମ୍ ମେସେଜକୁ ବନ୍ଦ କରିବା। ଟେଲିକମ୍ ଅପରେଟରମାନଙ୍କୁ ମେସେଜର ସୋର୍ସ ଖୋଜିବାକୁ ପଡ଼ିବ, ଯେଉଁ କାରଣରୁ ନକଲି ମେସେଜଗୁଡ଼ିକୁ ବ୍ଲକ୍ ଏବଂ ୟୁଜର୍ସକୁ ସୁରକ୍ଷା କରାଯାଇପାରିବ। ଯଦି ଟେଲିକମ୍ ଅପରେଟରମାନେ ଏହି ନିୟମକୁ ଠିକ୍ ସମୟରେ ଲାଗୁ କରିନପାରନ୍ତି, ତେବେ ଓଟିପି ପାଇବାରେ ହୋଇପାରେ ଅସୁବିଧା। ବ୍ୟାଙ୍କିଂ, ଇ କମର୍ସ ଏବଂ ସୋସିଆଲ ମିଡିଆ ପରି ସେବାଗୁଡ଼ିକରୁ ଓଟିପି ମିଳିବାରେ ବିଳମ୍ବ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପାରେ। ସ୍ପାମ୍ ମେସେଜ ବନ୍ଦ କରିବା ପାଇଁ ଟ୍ରାଇ ନିୟମକୁ ଧୀରେ ଧୀରେ କାର୍ଯ୍ୟକାରୀ କରିବାକୁ ଯୋଜନା କରିଛି। ସେହିଭଳି ନଭେମ୍ବର 30 ସୁଦ୍ଧା ଅପରେଟରମାନେ ସେହି କମ୍ପାନୀଗୁଡ଼ିକୁ ଚେତାବନୀ ଦେବେ, ଯିଏ ଏହି ନିୟମ ମାନୁନାହାନ୍ତି। ଏହାପରେ ଡିସେମ୍ବର 1ରୁ ଏପରି ମେସେଜକୁ ବ୍ଲକ୍ କରାଯିବ। ତେବେ ୟୁଜର୍ସ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ବା 2FA ସକ୍ଷମ କରିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଅନଲାଇନ୍ ଆକାଉଣ୍ଟର ସୁରକ୍ଷା ବଢ଼ିଯାଇଥାଏ। ଫିସିଂ ଆକ୍ରମଣରୁ ସାବଧାନ ରହିବେ। ସନ୍ଦେହଜନକ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ଏବଂ ଅଜ୍ଞାତ ଆପ୍ ଡାଉନଲୋଡ୍ କରନ୍ତୁନି। ଆପଣଙ୍କର ଡିଭାଇସରେ ଏକ ଶକ୍ତିଶାଳୀ ପାସୱାର୍ଡ ଲଗାନ୍ତୁ। ତେବେ ନିୟମିତ ଭାବରେ ଆପଣଙ୍କର ଡିଭାଇସରେ ସଫ୍ଟୱେୟାରକୁ ଅପଡେଟ୍ କରନ୍ତୁ, ଯାହାକୁ ନେଇ ଦିଆଯାଇଛି ସୂଚନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।